ଧାନ ଯଦି ନହେବ, ଆମେ ଚାଷୀମାନେ ମରିବା ଛଡ଼ା କିଛି ଆମକୁ ଉପାୟ ନାହିଁ। ଆମ ଘରେ ତ ଇଏ ନାହିଁ ନା, ପଇସା ନାହିଁ ନା। ଆଉ ଧାନ ସବୁ ଇନଭେଷ୍ଟ କରିଦେଇଛୁ ନା, ବିଭିନ୍ନ ଇଏରୁ ଆମେ ଋଣ ଆଣିକି ଧାନ କିଣିକି ବୁଣିଛୁ।
ସରକାର କୃଷି ବିଭାଗକୁ ଅଗ୍ରାଧିକାର ଦେଉଥିବା ବେଳେ ବ୍ଲକ କୃଷି ବିଭାଗ ସରକାରଙ୍କ ସମସ୍ତ ନିୟମକୁ ଠିକ୍ ଭାବେ ପାଳନ କରୁନଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଓ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ତ ଗ୍ରାମରେ ମୃତ୍ତିକା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ କେବଳ ତାହା କାଗଜ କଲମରେ ଚାଲିଥିବା କୃଷକ ମହଲରେ ଅଭିଯୋଗ ହୋଇଛି। ସରକାରୀ ଧାନ ବିହନ ଠିକ୍ ସମୟରେ ଚାଷୀଙ୍କୁ ଯୋଗାଇ ଦିଆଯାଉନାହିଁ। ସମବାୟ ସମିତିଗୁଡ଼ିକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଧାନ ବିହନ ବଦଳରେ ଏଠାରେ କେବଳ ପ୍ରତିଶ୍ରୁତି ମିଳୁଛି। ବିହନକୁ ଅନେଇ ଚାଷୀ ବିଲରେ ହଳ କାମ ସାରି ମୁଣ୍ଡରେ ହାତ ଦେଇ ବସିଛି। ଧର୍ମଶାଳା ରସୁଲପୁର ବ୍ଲକର ଚାଷୀମାନେ ଚିନାବାଦାମ ଚାଷ ପରେ ବିଭିନ୍ନ କିସମର ଧାନ ଚାଷ କରିଥାନ୍ତି। ପାଗ ଅନୁକୂଳ ଥିବାରୁ ଚାଷୀ ଚାଷ କାମ ସାରି ସରକାରୀ ଧାନ ବିହନକୁ ଅନେଇ ବସିଛି। ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗାଇ ଦେବାର ତ ଦୂରର କଥା, ବିହନ ଆସିବା ନେଇ କିଛି ସୂଚନା ବି ନାହିଁ। ଚାଷ କାମ ପଛୁଆ ହୋଇଯିବ ବୋଲି ଭାବି ଆଗକୁ ବର୍ଷା ଋତୁକୁ ଲକ୍ଷ୍ୟ କରି ବିହନ କଳାବଜାରରୁ ଚଢ଼ା ଦରରେ କିଣି ଧାନ ବୁଣି ଦେଉଛନ୍ତି। ତେବେ ବର୍ଷା ଅଭାବରୁ ଏବେ ଗଜା ମରୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଅକ୍ଷୟ ତୃତୀୟା ପରଠାରୁ ଚାଷୀ ବିଲରେ ଚାଷ ସାରି ଅନାଇ ଅନାଇ ରଜ ସରିଲାଣି। କଳାବଜାରରେ ଉଚ୍ଚା ଦରରେ ନିମ୍ନମାନର ବିହନ ବିକ୍ରି କରାଯାଉଛି। ଅଧିକ ଟଙ୍କା ଦେଇ ଧାନ ବିହନ କିଣିବା ସମସ୍ତ ଚାଷୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଫଳରେ ଚାଷ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଚାଷୀ ଧାର କରଜ କରି କଳାବଜାରରୁ ବିଭିନ୍ନ ବିହନ ଆଣି ସବୁ ଚାଷ କାର୍ଯ୍ୟରେ ଲଗାଉଛି। ସାର ଔଷଧ ସାଙ୍ଗକୁ ଶ୍ରମ ଦେଇ ଚାଷ କରିଛି। ଗଜା ମରୁଡ଼ି ହେଲେ କରଜ ଶୁଝିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ।
ସରୋଜ କୁମାର ନାୟକ। ବିଗତ ମୌସୁମୀ ଆସିବାର ସରକାରଙ୍କ ପୂର୍ବାନୁମାନ କରିବାରୁ ଡିକ୍ଲାର ଯେଉଁ ସରକାର କଲେ, ବର୍ଷା ପାଣି 4 ଦିନ ଭିତରେ ଓଡ଼ିଶା ଛୁଇଁଲାଣି, ଓଡ଼ିଶା ବ୍ୟାପିଯିବ, ଆମେ ସେଇଆକୁ ପୂର୍ବାନୁମାନ କରି ଧାନ ବୁଣିଥିଲୁ। ଧାନ ଏବେ ଗଜା ମରୁଡ଼ି ହେବାକୁ ବସିଲାଣି। ଯଦି ଦିନେ 2 ଦିନ ଭିତରେ ବର୍ଷା ନ ହୁଏ, ତାହେଲେ ଧାନ ସମ୍ପୂର୍ଣ୍ଣ ମରୁଡ଼ି ହେଇଯିବ। ଏମିତିକି ବିଲକୁ ଆଉ ଆସିବାକୁ ଆମକୁ ଆସିବୁନୁ ଆମେ। ଧାନ ଆମେ କଳା ବଜାରରୁ ଆଣିଥିଲୁ। ସରକାରଙ୍କ କିଛି ସୁବିଧା ନାହିଁ, ନ ମିଳିବାରୁ ଆମେ କଳା ବଜାରରେ ଧାନ କିଣିଥିଲୁ। ଧାନ ଯଦି ନହେବ, ଆମେ ଚାଷୀମାନେ ମରିବା ଛଡ଼ା କିଛି ଆମକୁ ଉପାୟ ନାହିଁ। ଆମ ଘରେ ତ ଇଏ ନାହିଁ ନା, ପଇସା ନାହିଁ ନା। ଆଉ ଧାନ ସବୁ ଇନଭେଷ୍ଟ କରିଦେଇଛୁ ନା, ବିଭିନ୍ନ ଇଏରୁ ଆମେ ଋଣ ଆଣିକି ଧାନ କିଣିକି ବୁଣିଛୁ।
ଯଦି ପାଣିପାଗ ଆଗକୁ ଏଭଳି ଲାଗି ରହେ, ତେବେ ଚାଷ କାମରୁ ମୁହଁ ଫେରାଇ ନେବେ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ଶ୍ରୀଧର ମଲ୍ଲିକ। ଏଇଟା ବାଙ୍କସାହି ସର୍କଲ ତ ଆମର ଧାନର ଅବସ୍ଥା ତ ମରୁଡ଼ି ସମସ୍ୟା ଚାଲିଛି। ଧାନ ତ ଆମେ କହିଲେ ବର୍ଷା ଆସିବ ଆସିବ, ଆମେ ତ ବୁଣିଦେନୁ। ବୁଣିଲା ପରେ ଏଇସବୁ ବର୍ଷା ଆସିବାର ନାହିଁ, ଇଏ ନାହିଁ, ଆଉ ଗଜା ମରୁଡ଼ି ହେବାର ସମ୍ଭାବନା ଅଛି। ଆଉ 500 600 ଚାଷୀ ଏଠି, ହଜାର ଭଳିଆ ଚାଷୀ ଏଠି ମରିଲା ଭଳିଆ ଅଛନ୍ତି। ପାଣିପାଗର କିଛି ସୁବିଧା ନାହିଁ କି ଇଏ ନାହିଁ। ଆଉ ସେମାନେ ଚାଷୀ କେମିତି ବଞ୍ଚିବେ, କ'ଣ କରିବେ ସେଗୁଡ଼ାକ, ଏଇଆ ହେଉଛି କଥା। ଆଉ କ'ଣ, ବିହନ ତ କଳା ବଜାରରୁ ଆଣିଲୁ, ସରକାରର କିଛି ସାହାଯ୍ୟ ପାଇଲୁନୁ। ଆଉ ପାଣିର ଅସୁବିଧା ପାଇଁ ଆମେ କାଳେ ବର୍ଷାଟା ହେଇଯିବ, ଆମର ତ ବାଲି ବିଲ, ସହଜରେ ବୁଣି ପାରିବୁନୁ, ପାଣି ଫାଣି ଠିଆ ହେଇଯିବ। ଆଉ ସେଥିପାଇଁ ଆଗତୁରା ଆମେ ବୁଣିଦେନୁ। ଆଉ ବୁଣିଲା ପରେ ଏ ଅବସ୍ଥା, ଆଉ କ'ଣ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।